ଆଜ୍ଞା, ମୁଁ ଆସିଥିଲି ତାଳଚୁଆ ଆଜ୍ଞା, ଯାଉଛି ଧାମରା। ସାର୍, ପ୍ରଭାବିତ ହେଲେ କରିବୁ କ'ଣ? ସେପଟେ ଆଜ୍ଞା ଆମେ ଜୀବିକା ନିର୍ଭର କରୁଛୁ। ଆମର ଟ୍ରଲର ଅଛି, ଆମର ଫିସିଂ ବୋଟ୍ ଅଛି, ଆମର ଛୋଟ ଡିଙ୍ଗି ଅଛି। ଆମେ ଆଜ୍ଞା କରିବୁ କ'ଣ? ଆମେ ଯିବା ପାଇଁ ବାଧ୍ୟ ହେବୁ ନା।
ଯେତେବେଳେ ପ୍ରଶାସନ, ରାଜ୍ୟ ସରକାର କହିଲେଣି ସବୁ ଡିମିକି ଫେରେଇ ଆଣିବା ପାଇଁ।
ଆମେ ଆଜ୍ଞା ଫେରେଇ ଆଣିଛୁ। ଆଣିଲା ପରେ ଆଜ୍ଞା ଆମେ କୂଳ ପହଞ୍ଚିବୁ ତ, ଆମେ ଏପଟୁ ପଳେଇ ଆସିଥିଲୁ ନା। ଆମ ଏପଟରେ ଡ୍ରାଇଭର, ଷ୍ଟାଫ୍ ଆଙ୍କୁ ଘରେ ପହଞ୍ଚି ସାରିଲା ପରେ ଆମେ ଆଜ୍ଞା ଘରକୁ କୂଳକୁ ଫେରୁଛୁ।
ଆଚ୍ଛା, ଆପଣ ଯୋଉ ବର୍ତ୍ତମାନ ଯାଉଛି, ଆପଣ ଦେଖିବେ କେତେ ଟ୍ରେ ଟ୍ରେ ଯାଉଛି, ଯୋଉ ଚୁଙ୍ଗୁଡ଼ି ଯାଉଛି।
ଆଜ୍ଞା, କେବଳ ବାତ୍ୟା ଡରରେ।
କାହିଁକି?
ଏ 6 ଫୁଟ ହାଇଟ୍ରେ, 5 ଫୁଟ ହାଇଟ୍ରେ ପାଣି ହେବ ଆଜ୍ଞା।
ଯୋଉ ଜୁଆର।
ସମୁଦ୍ର ଜୁଆର ଆସିବ ଆଜ୍ଞା, ସେ ବନ୍ଧ ସବୁ ଭାଙ୍ଗିଯିବ। ଭାଙ୍ଗିଗଲା ପରେ ଇଏ ଚୁଙ୍ଗୁଡ଼ି ମାଛ ଗୋଟିଏ ରହିବ ନାହିଁ। ଇଏ ଗଲା ପରେ ଆଜ୍ଞା ଆମେ କରିବୁ କ'ଣ? ଇଏ ଆମ ଜୀବିକା ଗୋଟେ। ଆମେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଚାଷ କରୁଛୁ ନା।
ଆପଣଙ୍କ ଲାଇଫ୍ ଜ୍ୟାକେଟ୍ 2-4 ଜଣ ପିନ୍ଧୁଛନ୍ତି, ଆଉ କାହାର ନାହିଁ?
ନାଇଁ ଆଜ୍ଞା, ପ୍ରାୟ ସମସ୍ତଙ୍କର ଅଛି, କାଢ଼ିଛନ୍ତି, ସମସ୍ତେ ପିନ୍ଧିବେ। ପିନ୍ଧିଲା ସାରିଲା ପରେ ବୋଟ୍ ଷ୍ଟାର୍ଟ ମାରିବ। କେହି ନ ପିନ୍ଧିଲା ପରେ ଆଜ୍ଞା ଷ୍ଟାର୍ଟ ମାରିବ ନାହିଁ। 40 ବର୍ତ୍ତମାନ ଆଜ୍ଞା 60 ପିସ୍ ଜ୍ୟାକେଟ୍ ଅଛି, ସମସ୍ତେ ପିନ୍ଧିଲା ପରେ ଆମେ ଷ୍ଟାର୍ଟ ମାରିକି ବୋଟ୍ ନେଇକି ସେପଟକୁ ଯିବୁ ଆଜ୍ଞା। ତା ଆଗରୁ ଆମେ ଯିବୁ ନାହିଁ।